ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ, ମୁଇଁ ଭାବୁଛେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଏଇଟା ହେଉଛି ସକାଳର ଟାଇମ୍, 9:30 10 ପାଖାପାଖି ହେଇଗଲାନ। ଆଉ କେତେ ଦିନୁ କିନି ଆଜ ଉସ୍ତାରଟେ ମିଲିଛି, ତ ଭାବିଲି ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ଭଲସେ ବସିକିରି କଥାବାର୍ତ୍ତା ଲାଗ୍ମି। ଆଉ ଏଇଟା କିନି ସେ ଦଶହରା ମାସ କୁନୁଆ ଗନୁ ଦିନୁ ହେତ୍କି ଦିନୁ ପୁରା ଇଦି ସେଦି ହେଇ ହୁଆ କରି ଡେଲି ଇନକେ ସେନକେ ଜାନା ଆନା ଥିକିନି ଏତେ ଦିନ ପଲେଇଗଲାନ, ମାସେ ପାଖାପାଖି ହେଇଗଲାନ। ଆଉ ସେନ୍କି ଗଲୁ ଦଶହରା ମାସେ, ସେନୁ କୁନୁଆ ଗଲୁ, ଇଦି ସେଦି ମୋର୍ ମାମୁଁ ଘର ଗଲୁ, ତାପରେ କାକାଟା ଘିନି ବୁନା କରି ଗଲୁ। ଫିର୍ ଇନକେ ଆସିଲୁ, ଇନୁ ଫିର୍ ମାକେ ଆଡ଼ମିଟ୍ କରାହେଇଥିଲା, ତ ହସ୍ପିଟାଲ ଗଲୁ। ତାପରେ ଆସିଲୁ କି ଆର ଦିନ ମୋର୍ ଟ୍ରେନିଂ ଷ୍ଟାର୍ଟ ହେଲା, ଯେନ୍ CC training ଯେନ୍ 6 ଦିନର ମୁଁ କହିଥିଲି ଆପଣମାନଙ୍କୁ। ତ ସେଥି ଗ୍ୟାପ୍ ବି ନାଇଁ ଥାଇ, ମଝିରେ ଦିନ କି କେତେ ଖାଲି ସେ ସମ୍ବଲପୁର ବନ୍ଦ ଲାଗି ଛୁଟି ହେଇଥିଲା, ତ ସେ ଦିନଟା ଖାଲି। ତାରପରେ ସେଟା ସରିଲା କି ଆଦି ପଞ୍ଚାୟତ ନୁ କାମ ହେଇଗଲା, ସେ ସ୍ମାର୍ଟ କାର୍ଡ଼ ବଣ୍ଟା ବଣ୍ଟି ଇହାଁ ତିହାଁ, ତ ଡେଲି ଇଦି ସେଦି। ସେଟା ସରିଲା କି ଆଦି ପରଦିନ ଗଲି ଆମର୍ ଘରକେ, ସେ ସୁନା ଘିନବାର୍ ଲାଗି ଗଲୁ। ଫେର୍ ଆର ଦିନ ଆଇଲୁ, ସକାଳୁ ସକାଳୁ ଫୋନ୍ ଗଲା, ତ ହେନ୍ତା କରି ପୁରା ଏଇଟା ମାସେ ପାଖାପାଖି ହେଇଗଲାନ। ଆଉ ଆଜକା ଟିକେ ଭଲ୍ ଲାଗୁଛେ, ଉସ୍ତାରେ ଅଛେ। ଉସ୍ତା ହେବାର ତ ହେନ୍ତା କିଛି ନାଇଁ, କାମ ତ କରୁଛୁଁ। ଫିର୍ ଆଦି ସ୍କୁଲ ଖୁଲବା ବୋଲୁଛନ୍, କେନ୍ତା ହେବା ଯେ କି ଜାନେ। ସ୍କୁଲ ଖୁଲଲେ ତ ଆଉ ବିଲକୁଲ ବି ଉସ୍ତାର ନାଇଁ ହୁଏ। ତ କାଁ କର୍ମା, କାମ ତ କରୁଛୁଁ, ନାଇଁ କଲେ ଚଲେଇ ନାଇଁ। ବାକି କିନି ପୁରା ଫିଲ୍ଡରେ ଡ୍ୟୁଟି କରୁଛୁଁ ରୁଟ୍ ଲେଭେଲରେ ବୋଲିକିନି ଯାହା କାମ ନୂଆ ଯୋଜନା ସରକାର ଯାହା ବି ସରକାରୀ କାମ ହେସି କିନି ସବୁ ଆମର୍ ମୁଡ଼େ ପଡ଼ିଯାଏସି। କେନ୍ତା ବେଲେ ଫିଲ୍ଡରେ ରହିକିରି ଯେହେତୁ କାମ କରୁଛୁଁ, ଆମେ ଗାଁର ପୁରା ସମସ୍ତଙ୍କୁ ଚିହ୍ନିଛୁଁ। ବାକି ମାନେ ଯାହା ଅଛନ୍ ହେତି ସମସ୍ତଙ୍କୁ ନାଇଁ ଜାନନ୍, କାର୍ ଘରେ କିଏ କାଣା ଏନ୍ତା କିଛି ବି ନାଇଁ ଜାନନ୍। ବାକି ଆମେ କିନି ସବୁ ଚିହ୍ନିଥିସୁଁ ବେଲେ ହେଥିର୍ଲାଗି ସବୁ ଏନ୍ତା କାମ ମାନେ କିନି ଆମକୁ ପଡ଼ିଯାଏସି ବେଶୀ କରି। କାଁ କର୍ମା, ଅଗାଧରର୍ ନକରୀ କରୁଛୁ, ଚାକିରି। ଯେନ୍ତା କହେସନ୍ କେ ଝିଅ ବେକାରୀ ଅଙ୍ଗନବାଡ଼ି ଆଉ ପୁଅ ବେକାରୀ ମଟର ଗାଡ଼ି ବୋଲସନ୍। ତ ଏନ୍ତା ବେକାରୀ ହେଇକରି ରହିବାର୍ ଅପେକ୍ଷା ଅଙ୍ଗନବାଡ଼ି ହେଲେ କାମ କରୁଛୁଁ। କାଁ କର୍ମା, ନାଇଁ କରିକିରି ପାର୍ ନାଇଁନ। ତ ମୁଇଁ ଯେତେବେଲେ ବିହା ନାଇଁ ଥି ବେଲେ କିନି ପଢ଼ି ପୁଢ଼ା ସାରିଲି ବେଲେ କେତେବେଲେ କେନ୍ ହସ୍ପିଟାଲ୍ କି କେନ୍ କେନ୍ ଆଡ଼େ ଗଲେ ନର୍ସ ମାନେ ଯେନ୍ ଇଞ୍ଜେକ୍ସନ୍ ଦଉଥାନ୍ କାଁ କାଣା କିନି, ସେମାନଙ୍କଟା ଦେଖିକିରି ଟିକେ ଲୋଭ ଲାଗେ ଦେଖିକିରି, ଆଉ ଭଲ୍ ଲାଗେ ତାକର୍ ସେ କାମ୍ ମାନେ ଦେଖି। ସାଲାଇନ୍ ଲଗେଇଥାନ୍, ଇଞ୍ଜେକ୍ସନ୍ ଦିଆ ଦୁଇ କରୁଥାନ୍, ପୁରା ଟୁରୁ ଟୁରୁ ପଲେଇ ଯାଉଥିବେ, ଚପଲ ମାରିଥିବେ, ଧୂପ ରଙ୍ଗର ସେ କୋଟ୍ ପିନ୍ଧିଥିବେ। ତ ସେଟାକୁ ଦେଖିକରି ଟିକେ ମନ୍ ଲାଗେ ମୁଇଁ ବି ହେନ୍ତା କାମ୍ କରବାର୍ କରତି ବୋଲି। ଆଉ ଡକ୍ଟର ତ ହେନ୍ତା ଲୋକର୍ ହେନ୍ତା କେପାସିଟି ନାଇଁ ଥାଇ, ଡାକ୍ତର ପଢ଼ବାର୍ ହେନ୍ତା କିଛି ନାଇଁ ଥାଇ। ତ ନର୍ସମାନଙ୍କର କିନି ସେଟା ଦେଖିକରି ମନ୍ ଲାଗେ, ଆଉ ଯାହା ବି ହଉ ସେମାନେ ସେବା କରୁଛନ୍ ବୋଲିକିରି। ଆଉ +2 ପଢ଼ି ସାରିଲି ଆମେ କିନି ଥରେ ଗୁଟେ ହେନ୍ତା ନର୍ସିଂ ହୋମ୍ରେ ପ୍ରାଇଭେଟ୍ ହେଲେ କର୍ମି ବୋଲି ଯାଇଥିଲି ସେ ନର୍ସିଂ ହୋମ୍କେ। ତ ଆମର୍ ପାଖେ ସେ ଜଣେ ଏନ୍ତା ଥିଲେ, ସେଠାନେ ବି ଟ୍ରେନିଂ କରୁଥିଲି। ତ ମୁଇଁ ଯାଇଥିଲି ସେନ୍କେ, ସେ ହସ୍ପିଟାଲର ସବୁ ଜିନିଷ୍ ମତେ ଭଲ୍ ଲାଗ୍ଲା। ବାକି କିନି ସେ ମାନେ ଯେନ୍ଠାନେ ରହିକିରି ଚେମ୍ବରରେ ରହିକିରି କିନି ରହୁଥିଲେ ଯେନ୍ମାନେ, ତ ସେ ଜାଗାଟା କିନି ମତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ଲା। ଆଉ ପୁରା ଅସ୍କଟ ଲାଗ୍ଲା, ପୁରା ମଇଲା ମଇଲା ପୁହୁରିଆ ଲାଗ୍ଲା ପୁରା। ତ ଏଥିର୍ଲାଗି କିନି ପଲେଇ ଆସ୍ଲି, ଆଉ ନାଇଁ କରେ, ଅଲଗା ଠାନେ ଫେର୍ ଭଲ୍ ଜାଗା ଥି ମିଲ୍ବା ବେଲେ କର୍ମି ବୋଲି ଆଉ ରହିଗଲା। ତାର୍ପରେ ମୁଇଁ ସେନ ଶିଶୁ ଅରବିନ୍ଦନେ ପଢ଼ଉଥିଲି, ତାପରେ ଇନ୍କେ ଆସ୍ଲି, ଇନ ବି ଶିଶୁ ମନ୍ଦିର୍ ଥି ପଢ଼ଉଥିଲି। ତାର୍ପରେ ଅଙ୍ଗନବାଡ଼ି ଚାକିରି ହେଇଗଲା। ତାରୁ ବି କିନି ଏନ୍ଏମ୍ରେ ପକେଇଥିଲି, ଏନ୍ଏମ୍ ଟ୍ରେନିଂ ଯେନ୍ ଏଥି ପକେଇଥିଲି ଯେ ବି କିନି ଅଧା ଦୂର ତକ୍ ହେଇଥିଲା ନ ମୋର୍। ଯେନ୍ ଦିନ ସିଲେକ୍ସନ୍ ଥିଲା କିନି, ଆଡ଼ମିସନ୍ ଯେନ୍ ଦିନ ହେଲା, ସେଦିନ ବି ଯାଇଥିଲି, ପଇସା ପଇସି ସବୁ ଧରି ଧୁରା କରି ଯାଇଥିଲି। ଆଉ କାଣା ସେତି ଗଡ଼ବଡ଼ ହେଲା, ଗୁନ୍ଦଲା ହେଲା ଯେ କିନି ସେଟା ବି ପୁରା ଏନ୍ତା ରହିଗଲା। ବାକି ଇଟା ବି ଗୋଟେ ପ୍ରକାରର ସେବା ଆମର ଅଙ୍ଗନବାଡ଼ି ଚାକିରିଟା। ଦରମା କମ୍, ବାକି କାମ ବେଶୀ। ଗୋଟେ ପ୍ରକାରର ମାନେ ସେବା କରୁଛୁଁ ବୋଲି ଭାବଲେ ଯାକରି ଚାକିରି ଜଣେ ତିଷ୍ଠି ପାରବା, ନାଇଁ ତ ପଇସାକେ ଦେଖ୍ବା ବେଲେ କିନି କିଛି ବି ନୁହେଁ କାମ ଯେତ୍କି ପଡ଼ୁଛି। ତ ଗୋଟେ କଲେକ୍ଟର ଅଫିସ୍ର କିନି ପିଅନ୍ ଯେତେ କାମ ନାଇଁ କରୁଥିବେ କିନି, ମାନେ କ୍ଲାର୍କ, ଆମକୁ ହେତେ କାମ ପଡ଼ୁଛି। କାଗଜ ପତର, ବିଏଲ୍ଓ କାମ ହେଲା, ୟୁନାସନ୍ ହେଲା। ତାପରେ ଦେଖୁନ୍ ଏଇଟା ଇ ଭୋଟରର କାମ। ତାରପରେ ଆଉ ଦିନା ଗଲେ ଇଲେକ୍ସନ୍ ଲାଗି ଫିର୍।
ହେବା। ତ ଆମ ସେଣ୍ଟର୍ରେ ବି, ଅଙ୍ଗନବାଡ଼ି ସେଣ୍ଟର୍ନୁ ବି ହେସି ଇଲେକ୍ସନ୍। ତ ଆଜ୍ଞା ମାନେ ଆଏସନ୍ ସେନ୍କେ, ତ ତାକର୍ ଫିର୍ ସବୁ ବ୍ୟବସ୍ଥା କରବାର୍କେ ପଡ଼୍ସି। ତ କିନ୍ଦ୍ରି ବୁଲିକିରି କିନି ପୁରା ବହୁତ ଟିକେ କାମ ପଡ଼ିଯାଉଛି। ଆଉ ଏଇଟା ଦିନେ ଦୁଇ ଦିନ ଉସ୍ତାର ମିଲ୍ବା ବାଗି ଲାଗୁଛି। ତ ଆପଣମାନେ ଦେଖୁନ୍, କଣ୍ଟିନ୍ୟୁ କରୁନ୍। ଆଉ ଏତେ ବେଲ୍ ହେଲାନ କିନି ମୁଇଁ ଗଧା ବୁଡ଼ା ସବୁ ବାକି କାମ ସକାଲର ସରିଯାଇଛି, ଖାଲି ମୋର୍ ଖାଇବାରଟା କିଛି ନୁହେଁ ଖାଏ ମୁଇଁ। ଆଉ ରଖିଛେଁ ଏଇଠାନେ ଏଠି ମୁଢ଼ି ଗାଣ୍ଠିଆ ରଖିଛେଁ ଏଠି, ଆଉ ସିମେଇ ବନେଇଥିଲି ମୁଇଁ ସକାଲେ, ସେଟା ବି ଏବେ ଅଛି। ମୁଇଁ ରଖିଛେ, ବାକି ମୁଇଁ ନୁହେଁ ଖାଏ। ଟିକେ କଥା ଲାଗି ଦେସି ଆପଣମାନଙ୍କର ସାଙ୍ଗେ, ତାରପରେ ମୁଇଁ ଖାଇମି ବୋଲି ଏଇଟା ରଖିଦେଇଛେ ଏଠାନେ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଏଇଟା ଦେଖୁନ୍, ମୁଇଁ ଗାଣ୍ଠିଆ ମୁଢ଼ି ଆଉ ଚାହା ଆଣିଛେଁ ଗ୍ଲାସ୍ ଆଉ ସିମେଇ ବନେଇଥିଲି, ଏଇଟା ଆଣିଛେଁ ଖାଇବାର୍ ଲାଗି। ଖାଇବାରଟା ଷ୍ଟାର୍ଟ ମୁଇଁ କରିଦେଲିନ। ଆଉ ଏଇଟା କିନି ଭିଡ଼ିଓ ବନାଲା ବେଲେ ଖାଲି ଖାଲି ଦିଶି, ଟିକେ ଭଲ୍ ନାଇଁ ଦିଶେ ବେଲେ କିନି ଲିପଷ୍ଟିକ୍ ଲଗେଇ ଦେଇଥିଲି ମୁଇଁ, ତ ଏଟାକେ ପୁଛି ଦଉଛେଁ। ଖାଇଲା ବେଲେ ଭଲ୍ ନାଇଁ ଲାଗେ ଏନ୍ତା ଜିନିଷ୍ ମାନେ। ମୁଇଁ କିନି ଭିଡ଼ିଓ ବନାବାର୍ ଲାଗି ଟିକେ ରାମ୍ପି ରୁପା ହେଇକରି ଟିକେ ରେଡ଼ି ହେଇଯାଉଛେଁ, ନାଇଁ ତ ଏନ୍ତା ଦିନେ କିନି ପୁରା ମତେ ବିଲକୁଲ ମେକଅପ୍ ଭଲ୍ ନାଇଁ ଲାଗୁଥିଲା। ଏଛିନି କିନି ଭଲ୍ ନାଇଁ ଦିଶୁଥିଲେ ହେଲେ ତଥାପି ନାଇଁ ବାହାରି ଯାଏସି ଘାଏ ଘାଏ ହେନ୍ତି ସାଦା ସାଦା। ଲେକିନ୍ ଘାଏ ଏନ୍ତା ସାମ୍ନା ସାମ୍ନି ଯେତେବେଲେ କଥା ଲାଗ୍ସି କିନି, ସେତେବେଲେ ଟିକେ ଭଲ୍ସେ ଲଗେଇ ଲୁଗା କରି ବାହାର୍ସି। ଆଉ ବିହାଘର୍ ଗୁରା ଇନ୍କେ ସେନ୍କେ ଏନ୍ତା ଗଲେ ଟିକେ ହେଭି ମେକଅପ୍ ଭଲ୍ ଲାଗ୍ସି, ନହେଲେ ଘରେ ଥିଲେ ଭଲ୍ ନାଇଁ ଲାଗେ ବେଶୀ କରି। ତାରପରେ ଦେଖୁନ୍, ଏଇଟା କପଡ଼ା ଲତା କିନି ସେ ଟ୍ରେନିଂ ଗଲା ବେଲୁ ଯେନ୍ଟା ଯେନ୍ତା ଛୁଆମାନଙ୍କଟା ଖଣ୍ଡେ ଦୁଇ ଖଣ୍ଡ ଲେଖା ଏନ୍ତା କାଚି କୁଚା ଦଉଥିଲି କିନି ରହିଯାଇଥିଲା କପଡ଼ା ଲତା ପୁରା ଗୁର୍ଦୁଟେ ସବୁ କରଟା ଅଛି। ବେଡ଼ସିଟ୍ ନୁ ଧରିକିରି କପଡ଼ା ଲତା ଛୁଆମାନଙ୍କର ସବୁ ଅଛି। ତ ବହରେଇଥିଲି ପୁରା ବୁଝାଟେ କାଚବାର୍ ଲାଗି, ବାକି କିନି ମତେ ଦମ୍ ନାଇଁ ପୁର୍ଲା ସବୁ କାଚବାର୍ ଲାଗି। ତ ଛୁଆମାନଙ୍କଟା ନାଇଁ କାଚି ସବୁ ଗଦେଇ ଦେଇଛେଁ। ଆଉ ବେଡ଼ସିଟ୍ ଦୁଇ ଖଣ୍ଡ ଆଉ ତାର୍ ପାପାର ପ୍ୟାଣ୍ଟ ସାର୍ଟ ସୁଟ୍ ଏନ୍ତା କରି ଗୁଡ଼ା ଦୁବାକିରି ମୋରଟା ଖଣ୍ଡେ ଦୁଇ ଖଣ୍ଡ କାଚି ଦେଇଛେଁ। ଆଉ ଛୁଆମାନଙ୍କଟା ଛୋଟ ଛୋଟଟା କିନି ସବଥି ଉତରେଇକିରି ଫେର୍ ସାବୁନ୍ ଦେଇ ଦୁଆ ରେଗଡ଼ଲେ ଯାକର୍ ହେସି ହେସରି ଥିସନ୍ଟା। ତ ହେତେ ପେସେନ୍ସ ନାଇଁ ଥାଇ କାଚବାର୍। ଆଉ ଆମର୍ ଘର୍ ଯେନ୍ ଯାଇଥିଲି କିନି, ସେନୁ ମୁଇଁ କେନାଲେ ସକାଲୁ ସକାଲୁ ଗାଧେଇଥିଲି ବେଲେ ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍। ମୋର୍ ଦାନ୍ତ ବୁନ୍ ଆଉ କିନି ସବୁ ସାଇଡ଼୍ କିନି ଚିଅଉଛେ ପୁରା ଥଣ୍ଡା ଲାଗି। ତ ଏଇଟା ହେଥିର୍ଲାଗି ଅଧା ଉଧି କରି କାଚିଛେଁ ଟିକେ ବାଗିର୍। ଆଉ ଏଇଟା ଦେଖୁନ୍, ଆମର୍ ଗାଁର୍ ଗାଁ ଖୁଇଲା, ଏଇଟା ଆମର୍ ଘର ସାମ୍ନାଟା। ଆଉ କିନି ଆମର୍ ଗାଁ ନ କିନି ପୁରା ମଝାମଝି ଆମର୍ ଘର୍ ଅଛି। ଆଉ ଆମର୍ନୁ ଭୁଜନି ଆଡ଼େ କିନି ସବେ ସଅଁରା ମାନେ ଅଛନ୍, ଆଉ ଆମର୍ନୁ ଡେବ୍ରି ଆଡ଼େ କିନି ସବୁ ଗଣ, ନାଇଁ ନାଇଁ, ସରି, ଉଲ୍ଟିଆ କହିଦେଲି ମୁଇଁ। ଆମର୍ ଘର୍ନୁ ଭୁଜନି ଆଡ଼େ ସବୁ ଗଣ୍ ମାନେ ଅଛନ୍ ଆଉ ଡେବ୍ରି ଆଡ଼େ ସବୁ ସଅଁରା ମାନେ ଅଛନ୍। ଆମର୍ ଘରଟା ମଝାମଝି ଅଛି। ଆମେ ଘରେ କୁଲତା ଅଛୁଁ, ଆମର୍ ଜାଏତ୍ ଘରେ କାକା ଘରେ ଗୁଟେ ଅଛନ୍। ତ ବେଶୀ ବଡ଼୍ ଗାଁ ନୁହେଁ, ଛୋଟେ, 40-45 ଘର୍ ଅଛୁଁ, ବେଶୀ ନାଇଁନ। ତାରପରେ ଦେଖୁନ୍, ଏଇଟା କୁନ୍ଦୁରୁ ମୁଇଁ କାଟବାର୍ ଲାଗି ଆନିଛେଁ ଏଇଟା। ଆଉ ଏଇଟା ପାଖାପାଖି 10:30 ହେଇଗଲାନ, ଭାତ ହେଇଗଲାନ ମୋର୍, ଆଉ ଦାଏଲ୍ ବସା ହେଇଛି। ଆଉ ଏଇଟା ମୁଇଁ କୁନ୍ଦୁରୁ କାଟୁଛେଁ ଭାଜବାର୍ ଲାଗି। ଆଉ ଆମର୍ ବାରି କିନି କେତନି କେତେ କୁନ୍ଦୁରୁ ଅଛି, ବାକି ଆମେ ତୁଲିକିରି ଖାଇ ନାଇଁ ପାରବାର୍। ଡେଲି ଡେଲି ହେଲେ କେତେ କୁନ୍ଦୁରୁ ଭଜା ଖାଏମୁ? ତ ତୁଲିଥିସୁଁ, କିଏ କିଏ ଆଇଲେ କିନି ଦେଇ ଦୁଆ ଦେସୁଁ। ଆଉ ତୁନର୍ ରାନ୍ଧବାର୍ କିନି ଅଭାବ୍ ହେଲେ କୁନ୍ଦୁରୁ କୁନ୍ଦ୍ରା ରାନ୍ଧସୁଁ, ଆଉ ମିର୍ଚା ତେଲ୍ ହେଲେ ସରେ ବି ନାଇଁ ସେଟା। ଆଉ ତୁଲବାର୍ ନି ସବୁବେଲେ ବେଲେ କିନି ଯେତେବେଲେ ତୁଲଲେ ପୁରା ପାଚଲାଟା କେତନି କେତେ ବାହାରସି। ତ ଏଇଟା କିନି ଛୋଟ ଛୋଟଟା ବାଛିକରି ମୁଇଁ ଆନିଛେଁ, ଯେନ୍ତାକି ପାଚଲା ପୁଚଲିଟା ଜହ ନାଇଁ ବାହାରବା। ଆଉ ତାର୍ ବାପା ଗଲେ 9:15, 9:30 ଆଡ଼କେ ଗଲେ। ତ ତାକର୍ ଲାଗି ସକାଲୁ ନାଇଁ ଗାଧେଇଥି ଆଉ ଭାତ ରାନ୍ଧି ଦେଇଥିଲି। ତ ସେ ଆଲୁ ଉଲା ଦେଇଥିଲି, ପାତଲଘଣ୍ଟା ଗୁଟେ ଚିଟକି କରି ଖାଇକରି ଗଲେ। ଶାଗ୍ କିନି ମୁଇଁ ବସେଇ ଦେଇଥିଲି ରାନ୍ଧମି ବୋଲି, ବାକି ନାଇଁ ହେଇପାରିଲା ତାକର୍ ଯିବାର୍ କେ ବେଲେ ପଛେ ଫେର୍ ଅଲଗେଇ ଦେଲି ଆଉ ଅଲଗାଟା ରାନ୍ଧଲି। ତ ସେ ଖାଇକରି ଗଲେନ। ଆଉ ସକାଳ ବେଲେ ତାମାନେ ସ୍କୁଲ ସ୍କୁଲା ଗଲେ କିନି ବଡ଼ା ହରବରଟେ ହେସୁଁ ଆମେ। ଆଉ ସ୍କୁଲ ସ୍କୁଲା ଖୋଲିଦେଲେ ତ କାଁ କର୍ମୁ ଯେ କିଏ ଜାନେ, ବାବୁ ଯିବା, ମୁଇଁ ଯିମି, ତାପରେ ଯିବି, ମହା ମୁସ୍କିଲ୍ ପୁରା। ଆଉ ଏଇଟା ଦେଖୁନ୍, ଲାଲି ଶାଗ, ଉଇଲ୍ ଶାଗ ଆମର୍ ବାରିଆଡ଼ଟା ଯେନ୍ ଅଛି, ହେଟା ଘିଚିଥିଲେ ବେଲେ କିନି ଖୁଣ୍ଟିଥିଲେ। ତ ଏଟା ମୁଇଁ ବାଇଗନ୍ ଦେଇକରି ରାନ୍ଧମି ଏଇଟା। ଆଉ ବାଇଗନ୍ ଦେଇକରି ଭଲ୍ ଲାଗ୍ସି ରାନ୍ଧଲେ, ଛୁଚା ରାନ୍ଧଲେ ବି ଭଲ୍ ଲାଗ୍ସି। ତାରପରେ ଏଇଟା ଦେଖୁନ୍, କୁନ୍ଦୁରୁ ଭଜା ତେଲ୍ ଦେଇକରି ଭାଜିଛେଁ। ମସଲା ବାଟଲାଟା ନି ଦେବାର୍, ଜିରା ଗୁଣ୍ଡ, ମିର୍ଚା ଗୁଣ୍ଡ ଟିକେ ଦଉଛେଁ। ଆଉ ଏଇଟା ଦେଖୁନ୍, ମୁସୁରୀ ଦାଏଲ୍ ମୁଇଁ ମାଖନ୍ ଲଗେଇକରି, ପାଚଲା ମାଖନ୍ ଲଗେଇକରି ରାନ୍ଧିଛେଁ। ଆଉ ଏଇଟା ଶାଗ୍।
ଇଟା ମୋର୍ ହଉଛି ମୋର୍ ଭାତ। ଦେଖୁନ୍, ଅଲୁଆ ଭାତ ଲାଗି ଦିଶୁଛି, ବାକି ଅଲୁଆଟା ନୁହେଁ, ଉଷୁନା ଏ। ଆଉ ହେଇଗଲାନ ମୋର୍ କୁନ୍ଦୁରୁ ଭଜା ରେଡ଼ି। ଏଛିନି ଛୁଆମାନଙ୍କୁ ଦେମି ଖାଇବାର୍ ଲାଗି। ଏଇଟା ଦୁହିନ ଗାଧେଇ ଗୁଧା କରି ବସିଛନ୍ ଖାଇ। ଆଉ ସାନଟା କିନି ଆଗ କେଡ଼େ ସୁନ୍ଦର ତାର ନିଜେ ନିଜେ ଖାଉଥିଲା, ଏଥର କିନି କଧିର୍ସି କେତେ। ତ ତାକେ ମୁଇଁ ଡାଲି ଗୁଲା ଲାଗିକିରି କିନି ବସେଇଛେଁ ଆଗ ମୁଡ଼େ ମୋବାଇଲ୍ ଦେଇକରି ତ ବସିଛେ। ତ ଆପଣମାନେ ଆଜିର ଭିଡ଼ିଓ ତ ଦେଖିଲେ, ଭଲ ଲାଗ୍ବା ବେଲେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍, କମେଣ୍ଟ, ସେୟାର କରବାର୍କେ ବିଲକୁଲ ବି ନି ଭୁଲବେ। ଫିର୍ ଭେଟ ପଡ଼ମା ସୁନନ୍ଦା ସମ୍ବଲପୁରୀ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଇଁ ରହୁଛେଁ, ବାଏ।